ଏପ୍ରିଲ 16 ତାରିଖରୁ ଦେଶ ତଥା ରାଜ୍ୟର କୋଣ ଅନୁକୋଣରେ ଜନଗଣନା ଚାଲିଛି। ଜନଗଣନା ଅର୍ଥାତ୍ ଆପଣଙ୍କ ଘରକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଆପଣଙ୍କ ଅଞ୍ଚଳରେ କୌଣସି ସ୍କୁଲରେ କାମ କରୁଛନ୍ତି, ସେମାନେ ଘର ଘର ବୁଲୁଛନ୍ତି, ଆପଣଙ୍କ ଘରକୁ ଯାଉଛନ୍ତି, ଆପଣଙ୍କ ଘରର ବେଲ୍ ବଜାଉଛନ୍ତି, ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି ଆଉ ଆପଣଙ୍କ ଘରେ I card ଦେଖେଇ ଆପଣଙ୍କର ଯେଉଁ ଜନଗଣନାର ଯେଉଁ ସବୁ ଅଫିସିଆଲ ଡକ୍ୟୁମେଣ୍ଟସ୍ ରହିଛି ବା ଯେଉଁ ସବୁ ତଥ୍ୟ ରହିଛି ଆପଣଙ୍କ ଠାରୁ ମାଗୁଛନ୍ତି। ଆପଣଙ୍କର 3, 4, 5 ମିନିଟ୍ ନେବା ପରେ ସେମାନେ ଆପଣଙ୍କ ଘରୁ ବାହାରି ଯାଉଛନ୍ତି। କିନ୍ତୁ ଯେଉଁ ସବୁ ଘଟଣା ଓଡ଼ିଶାରେ ଘଟୁଛି, ସେ ଘଟଣା ଆମକୁ ଦୁଃଖିତ କରିଛି ଏବଂ ଆପଣଙ୍କୁ ମଧ୍ୟ ଏଇ ଘଟଣା ଦୁଃଖିତ କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ହାତ ଯୋଡୁଛୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଅନ୍ତୁନି କଷ୍ଟ। ଯେଉଁମାନେ ଏସି ରୁମ୍ରେ ବସି ଚାକିରି କରୁଛନ୍ତି, ଯେଉଁମାନଙ୍କର ଛୁଟି ହେଇଯାଇଛି ଘରେ ବସିକିରି ମଜା କରୁଛନ୍ତି, ଯେଉଁମାନେ ନିଜ କାରରେ ବସି ଅଫିସ ଯାଉଛନ୍ତି, ଯେଉଁମାନେ ବଡ଼ ବଡ଼ ଘରେ କୁଲର, ଏସି, ଫ୍ୟାନ୍ରେ ବସୁଛନ୍ତି, ସେମାନଙ୍କୁ ଏଇ ସୂଚନା ଦେଇଦେବା ପାଇଁ ଚାହିଁବି। ତା ଛଡ଼ା ଆପଣମାନଙ୍କ ନିକଟରେ ହାତ ବି ଯୋଡ଼ିବା ପାଇଁ ଚାହିଁବି। ଜନଗଣନା କାର୍ଯ୍ୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଜର ଛୁଟି ବାତିଲ କରିକିରି କାମ କରୁଛନ୍ତି, ଖରାରେ ଘର ଘର ବୁଲୁଛନ୍ତି, ସେଇମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କାମାକ୍ଷା ନଗରରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ସେ ଘଟଣା ନିନ୍ଦନୀୟ ଅଟେ। ଖୋର୍ଦ୍ଧାରୁ ମଧ୍ୟ ଯେଉଁ ଘଟଣା ସାମ୍ନାକୁ ଆସୁଛି, ତାହା ନିନ୍ଦନୀୟ ଅଟେ। କ'ଣ ଆସିଛି ଘଟଣା ଦର୍ଶକ ବନ୍ଧୁ? କିଛି ଶିକ୍ଷକ ଶିକ୍ଷୟିତ୍ରୀ ଜନଗଣନା ପାଇଁ ଜଣଙ୍କ ଘରକୁ ପଶିଥିଲେ, ବେଲ୍ ବାଜିଲାନି, ସେଇଥିପାଇଁ ଏମାନେ ଘର ଭିତରକୁ ପଶିଗଲେ। କିନ୍ତୁ ଏହି ସମୟରେ ଘରର ଲୋକ ତାଙ୍କର ଗାଡ଼ି ଭାଙ୍ଗିଦେଲେ, ମହିଳା ଶିକ୍ଷୟିତ୍ରୀଙ୍କ ଉପରକୁ ମାଡ଼ ମାରିଲେ, ଚାପୁଡ଼ା ମାରିଲେ, ମୁହଁ ଫୁଲେଇ ଦେଲେ, ତା ସହିତ ଆହୁରି ଆକ୍ରମଣ କରିବା ସହିତ ଗୋଡ଼େଇବା ଆରମ୍ଭ କଲେ। ଦର୍ଶକ ବନ୍ଧୁ, କାମାକ୍ଷାନଗରର ଘଟଣା। ଦ୍ୱିତୀୟ ଘଟଣା ଖୋର୍ଦ୍ଧାରେ ଘଟିଛି। ଜଣେ ମହିଳା ଶିକ୍ଷୟିତ୍ରୀ ଜଣଙ୍କ ଘରକୁ ଯାଇକରି I card ଦେଖାଉଛନ୍ତି ଯେ ମୁଁ ଜନଗଣନାରୁ ଆସିଛି। ଜଣେ ପୁରୁଷ ବା ଜଣେ ବ୍ୟକ୍ତି ଫୋନରେ ଭିଡିଓ କରୁଛନ୍ତି, ମହିଳାଙ୍କୁ ଟଚ୍ କରୁଛନ୍ତି ଏବଂ ମହିଳାଙ୍କ ସହିତ ଅଭଦ୍ରାମି କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ରାଜ୍ୟର କୋଣ ଅନୁକୋଣରେ ଜନଗଣନା ଚାଲିଛି, ଯେଉଁ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଛନ୍ତି, ଯେଉଁମାନେ ଏବେ ଖରା ଛୁଟିରେ ଘରେ ବସିବା କଥା କିମ୍ବା ଆପଣଙ୍କ ଭଳି ବୁଲିବା କଥା କିମ୍ବା ଏସି ପବନରେ ରହିବା କଥା କିମ୍ବା ଘରେ ବସିବା କଥା, ସେମାନେ ସରକାରଙ୍କ ପାଇଁ କାମ କରୁଛନ୍ତି। ସେମାନେ କିଛି ଟଙ୍କା ନେଉଛନ୍ତି ସତ, କିନ୍ତୁ ଆପଣଙ୍କୁ 20-25 ହଜାର ଟଙ୍କା ଦେଲେ ଆପଣ ଗାଁ ଗାଁ ବୁଲିକିରି ଲୋକମାନଙ୍କ ଘରକୁ ଯାଇକିରି ଏଇ କାର୍ଯ୍ୟ କରିବେ କି? ଦର୍ଶକ ବନ୍ଧୁ, ଅନେକ ଲୋକ ରହିଛନ୍ତି ଯାହାଙ୍କୁ ଏ କାମ ବହୁତ କଷ୍ଟ ଲାଗିପାରେ, କିନ୍ତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛୁଟିରେ ଆସି ସରକାରଙ୍କର କାମ କରୁଛନ୍ତି, ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ମିଟିଂ ଡାକିଛନ୍ତି, ତା ସହିତ କହିଛନ୍ତି ଯେ ଏହାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ତରଫରୁ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର ଏବଂ ଏସ୍ପିଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେଉଁମାନେ ଜନଗଣନା କାର୍ଯ୍ୟରେ ଲାଗିଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି କଲେକ୍ଟର ଏବଂ ଏସ୍ପିଙ୍କର। ଯେପରି କୌଣସି ପ୍ରକାରରେ ଏମାନେ ଅଭଦ୍ରାମୀର ସାମ୍ନା କରିବେ ନାହିଁ, କୌଣସି ଲୋକ ଏମାନଙ୍କୁ କଷ୍ଟ ଦେବେ ନାହିଁ, କୌଣସି ଲୋକ ଏମାନଙ୍କୁ ହାତ ଉଠେଇବେ ନାହିଁ, କୌଣସି ଲୋକ ଏମାନଙ୍କୁ କେମିତି ଅଭଦ୍ରାମି କରିବେ ନାହିଁ, ତାର ଦାୟିତ୍ୱ କଲେକ୍ଟର ଏବଂ ଏସ୍ପିଙ୍କୁ ନେବା ପାଇଁ ପଡ଼ିବ। ତା ଛଡ଼ା ଯେଉଁମାନେ ଗଣମାଧ୍ୟମ ଜରିଆରେ ଏହି ଖବର ଦେଖୁଛନ୍ତି, ଅନୁରୋଧ କରିବା ପାଇଁ ଚାହିଁବୁ, ଆପଣଙ୍କୁ ସହଯୋଗ କରିବା ପାଇଁ ଏମାନେ ଆସୁଛନ୍ତି, ଆପଣ ଏମାନଙ୍କ ଉପରେ ହାତ ଉଠାନ୍ତୁ ନାହିଁ। ଯଦି ଉଠାଉଛନ୍ତି, ସରକାର ନିୟମ କରିଦେବା ଦରକାର ଯେ ଏତିକି ମାସ ସେମାନେ ଜେଲରେ ରହିବେ, କାରଣ ଆପଣଙ୍କ ପାଇଁ କାମ କରୁଥିବା ଲୋକ ହଇରାଣ ହେବା ପାଇଁ ଆସିନାହାନ୍ତି। ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି, ଏଇ ଜନଗଣନା ଆଳରେ କିଛି ଲୋକ ଚୋର ସାଜି ଯାଇଛନ୍ତି, ଅର୍ଥାତ୍ ଜନଗଣନା କର୍ମଚାରୀ କହିକିରି ଘରେ ପଶି ଯାଉଛନ୍ତି। ସେମାନଙ୍କୁ କେମିତି ଲୋକମାନେ ଚିହ୍ନିବେ ଏବଂ କୋଉ I card ସେମାନଙ୍କୁ ଦିଆଯାଇଛି, ସେ କଥା ମଧ୍ୟ ସରକାରଙ୍କୁ କହିବା ପାଇଁ ଅନୁରୋଧ ଦେବୁ। ଏହି ସମୟରେ ଜନଗଣନା ଆଳରେ କିପରି କୌଣସି ଖରାପ କାମ ନ ହେବ, ସେ ପ୍ରକାର ଅନୁରୋଧ ସରକାରଙ୍କୁ କରିବା ସହିତ ଜନସାଧାରଣଙ୍କ ନିକଟରେ ହାତ ଯୋଡ଼ିବୁ ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ରାଜ୍ୟର ଲକ୍ଷ ଲକ୍ଷ ପିଲାଙ୍କ ପାଇଁ, ଲକ୍ଷ ଲକ୍ଷ ପରିବାରମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଦଶମ ପରେ କରିବେ କ'ଣ? ଆପଣ ଜାଣିଛନ୍ତି, 2026 ମସିହାରେ ଲକ୍ଷ ଲକ୍ଷ ପିଲା ଓଡ଼ିଶାରେ ଦଶମ ପରୀକ୍ଷା ଦେଇଛନ୍ତି ବା ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ସିବିଏସ୍ଇ ବୋର୍ଡର ମ୍ୟାଟ୍ରିକ ରେଜଲ୍ଟ ବାହାରି ସାରିଲାଣି ଏବଂ ଆଉ କିଛି ଦିନ ମଧ୍ୟରେ ଆମେ ଯଦି ଦେଖିବା, ଓଡ଼ିଶା ବୋର୍ଡର ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ଫଳାଫଳ ବାହାରିଯିବ। କିନ୍ତୁ ଏହି ଫଳାଫଳ ବାହାରିବା ଭିତରେ ମଧ୍ୟ ପରିବାର ଲୋକ ଦ୍ୱନ୍ଦ୍ୱରେ ରହିଛନ୍ତି, ପିଲାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ସମାଜର କିଛି ଘଟଣା ମଧ୍ୟ ସେମାନଙ୍କୁ ଚାପଗ୍ରସ୍ତ କରିଛି ଏବଂ ସମସ୍ତଙ୍କ ମନରେ ଏହି ପ୍ରଶ୍ନ ରହିଛି ଯେ ଦଶମ ପରେ ଆମେ କ'ଣ କରିବୁ? କାରଣ କୁହାଯାଏ ଦଶମ ପରେ ଆପଣ ଯାହା ପାଠ ପଢ଼ିବେ ତାହା ଆପଣଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବ ଏବଂ ଏଇ କନଫ୍ୟୁଜନରେ, ଏଇ ଦ୍ୱନ୍ଦ୍ୱରେ ଅନେକ ପିଲା ଅନେକ କଷ୍ଟ ଭବିଷ୍ୟତରେ ପାଆନ୍ତି। ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ଅନେକ ପ୍ରକାର ସାହାଯ୍ୟ କରିପାରେ। କିନ୍ତୁ ଗୋଟେ ଛୋଟ ଘଟଣା କହିଦେବା ପାଇଁ ଚାହିଁବି। ଝାରସୁଗୁଡ଼ାର ଅମିତ ନାମକ ଏକ ବାଳକ ଦଶମ ଶ୍ରେଣୀ ପାଠ ପଢ଼ିବା ପରେ 92% ରଖିଥିଲେ ଏବଂ ଇଚ୍ଛା ନଥାଇ ବି ସାଇନ୍ସ ଷ୍ଟ୍ରିମ୍କୁ ଗଲେ, କାରଣ 90%ରୁ ଅଧିକ ମାର୍କ ରଖିଥିଲେ। +2 ଫାର୍ଷ୍ଟ ଇୟର ବା 11th କ୍ଲାସ୍ରେ ସେ 50% ରଖିଲେ ଏବଂ +2 ସେକେଣ୍ଡ ଇୟରରେ ତାଙ୍କର ମ୍ୟାଥମେଟିକ୍ସ ଜମା ନ ହେଉଥିବାରୁ ସେ +2 ସେକେଣ୍ଡ ଇୟର ପରୀକ୍ଷାରେ ମ୍ୟାଥମେଟିକ୍ସରେ ଫେଲ୍ ହେଇଯିବା ଯୋଗୁଁ ଆଉ ଥରେ ତାଙ୍କୁ +2ରେ ରହିବା ପାଇଁ ପଡ଼ିଲା ଏବଂ ସେ ବହୁତ ଦୁଃଖିତ ଥିଲେ ଏବଂ ସେ ଗୋଟିଏ ସମୟରେ ଭାବିଥିଲେ ଯେ ତାଙ୍କର ଜୀବନ ବର୍ବାଦ ହେଇଗଲା। ଏହି ସମୟରେ ଏହି ଘଟଣାକୁ ଆଧାର କରି ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ସାହାଯ୍ୟ କରିବ ନିଶ୍ଚୟ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଦଶମ ପିଲାଙ୍କ ମନରେ ସବୁ କ'ଣ ଚାଲିଛି ଏବଂ ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷା ପରେ ଏମାନେ ସବୁ କ'ଣ ଭାବନ୍ତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପାଞ୍ଚଟି କଥା ଏବେ ଦଶମ ପିଲାଙ୍କ ମନରେ ଚାଲିଛି। ପ୍ରଥମ କଥା ହେଉଛି ଲୋକ କ'ଣ କହିବେ? କାରଣ ଯେଉଁମାନେ 95%, 96% ରଖିଛନ୍ତି, ସେମାନଙ୍କର ମନରେ ଚାଲିଥିବ ଯଦି ଆର୍ଟ୍ସ ନେବି, କମର୍ସ ନେବି, ତାହେଲେ ଜନତା କ'ଣ କହିବେ? ମୋତେ ତ ସାଇନ୍ସ ନେବା ଦରକାର, ଏହି ସମୟରେ ମୁଁ ସାଇନ୍ସ ହିଁ ନେବି, ସାଇନ୍ସ ଭଲ ନ ଲାଗୁଥିଲେ ବି ନେବି। ଦ୍ୱିତୀୟ କଥା ହେଉଛି ମାର୍କ ଦେଖି ଷ୍ଟ୍ରିମ୍ ଚୟନ କରନ୍ତି ଅନେକ ଛାତ୍ରଛାତ୍ରୀ। କେମିତି? ଯଦି 90%ରୁ ଅଧିକ ବା 80%ରୁ ଅଧିକ, ଆଖି ବନ୍ଦ କରି ସାଇନ୍ସ, ଭଲ ଲାଗୁ କିମ୍ବା ନ ଲାଗୁ। ଯାହାକୁ ଭଲ ଲାଗେ ସେ ବି ସାଇନ୍ସ, ଯାହାକୁ ଭଲ ନ ଲାଗେ ବା ହଉନି ସେ ବି ସାଇନ୍ସ, କାରଣ ମାର୍କ ଆସିଯାଇଛି ଦଶମରେ 80ରୁ 90%। ଅନ୍ୟପଟେ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱ। କମର୍ସ ଏବଂ ଆର୍ଟ୍ସ ନେଲେ କିମ୍ବା ସାଇନ୍ସ ନେଲେ ଭବିଷ୍ୟତରେ କ'ଣ କରିବେ, କୋଉ କୋର୍ସ ପଢ଼ିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। କମର୍ସ ହବ ନା ନାହିଁ, ଆର୍ଟ୍ସ ହବ ନା ନାହିଁ, ଏଇ ଦୁଇଟି ଷ୍ଟ୍ରିମ୍ ପଢ଼ିଲେ କିଛି ଫ୍ୟୁଚର ଅଛି କି ନାହିଁ, ଡକ୍ଟର ଇଞ୍ଜିନିୟର କଥା ତ ଆମେ ଶୁଣିଛୁ, ଆଉ କିଛି କଥା ଶୁଣିନୁ, ଏଇ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ କିଛି ପିଲା କରନ୍ତି ମୋର ବେଷ୍ଟ ଫ୍ରେଣ୍ଡ ବା ମୋ ସାଙ୍ଗ ବା ମୋ ଘର ପାଖର ସାଙ୍ଗ ସାଇନ୍ସ ନେଇଛି, ସାଇନ୍ସ ନେଇଯାଏ, ମୋ ସାଙ୍ଗ କମର୍ସ ନେଇଛି, ସେ ମୋତେ ସାହାଯ୍ୟ କରିଦେବ ପରୀକ୍ଷାରେ, କମର୍ସ ନେଇଯାଏ, ଏମିତି କହିକିରି କମର୍ସ ଆର୍ଟ୍ସ ନେଇଯାଆନ୍ତି। ଅନ୍ୟପଟେ ଭୁଲ ହୋଇଯିବାର ଭୟ, ସାଇନ୍ସ ତ ନେଇଯିବି, ଆର୍ଟ୍ସ ତ ନେଇଯିବି, କମର୍ସ ତ ନେଇଯିବି, ଯଦି ଭବିଷ୍ୟତରେ ଭୁଲ ହେଇଗଲା, ଯଦି ଫେଲ୍ ହେଇଗଲୁ, ଯଦି କୌଣସି ପ୍ରକାରର ଏମିତି ଘଟଣା ଘଟିଲା ଯେଉଁ ଘଟଣା ମୁଁ କେବେ ଭାବିନଥିଲି, ତାହେଲେ କ'ଣ କରିବି? ଏସବୁ ପ୍ରଶ୍ନ ଏବେ ପିଲାମାନଙ୍କ ମନରେ ରହିଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ବିଶେଷଜ୍ଞ ଯେଉଁ ସୂଚନା ଦିଅନ୍ତି, ଅନେକ ବିଶେଷଜ୍ଞ ପିଲାଙ୍କର ସାଇକୋଲୋଜିକୁ ବା ମନର କଥା ଜାଣିକିରି ଯେଉଁ କଥା ରଖିଛନ୍ତି, ସେଇ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ବିଶେଷଜ୍ଞଙ୍କ ମତରେ ଯେଉଁମାନେ ଦଶମ ପରୀକ୍ଷା ପାସ୍ କରୁଛନ୍ତି, ଏଇ ପିଲାମାନେ ଏବଂ ଏଇ ପରିବାରର ପିଲାମାନେ ଦୁଇ ପ୍ରକାରର କଥା ଚିନ୍ତା କରନ୍ତୁ। କ'ଣ ଚିନ୍ତା କରିବେ? ଦଶମ ପରେ କ'ଣ ଭଲ ଲାଗେ, କୋଉ ସବଜେକ୍ଟରେ ଇଣ୍ଟରେଷ୍ଟ ରହିଛି, ଗୋଟିଏ ପାର୍ଟ, ଯେଉଁ ସବଜେକ୍ଟକୁ ଆପଣ ପ୍ରତିଦିନ ପଢ଼ିପାରିବେ, ପ୍ରତିବର୍ଷ ପଢ଼ିପାରିବେ ଏବଂ ବହୁତ ଦିନ ପର୍ଯ୍ୟନ୍ତ ପଢ଼ିଲେ ବି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଏହା ଗୋଟିଏ ପ୍ରକାରର କଥା। ଅନ୍ୟ କଥାଟି ହେଉଛି ଜୀବନର ଲକ୍ଷ୍ୟ କ'ଣ, ଅର୍ଥାତ୍ ଆପଣ କ'ଣ ଗୋଲ ଦେଖିଛନ୍ତି ବା କ'ଣ ଲକ୍ଷ୍ୟ କରିଛନ୍ତି ବା କ'ଣ ନିର୍ଦ୍ଧାରଣ କରିଛନ୍ତି, ଡାକ୍ତର ହେବେ ନା ଇଞ୍ଜିନିୟର ହେବେ ନା ଟିଚର ହେବେ ନା ଜର୍ଣ୍ଣାଲିଷ୍ଟ ହେବେ ନା କ'ଣ ହେବେ। ଏ ଦୁଇଟି ତଥ୍ୟ ରହିଛି, ଏ ଦୁଇଟି କଥା ଆପଣଙ୍କ ମନରେ ଆସୁଥିବ। ଏ ଦୁଇଟି କଥାକୁ ଆଖି ଆଗରେ ରଖି ଆପଣଙ୍କର ଜୀବନରେ ଆପଣ ପାଠ ପଢ଼ାକୁ ଚୟନ କରିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଜୀବନର ଲକ୍ଷ୍ୟ କ'ଣ ରହିଛି ଏବଂ ଲକ୍ଷ୍ୟ ଆଧାରରେ କ'ଣ ପାଠ ପଢ଼ା ରହିଛି, ସେଇ ଆଧାରିତ ତଥ୍ୟ ଯାହା ବିଶେଷଜ୍ଞମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଇ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପ୍ରସଙ୍ଗକୁ ଭଲ ଭାବରେ ଦେଖନ୍ତୁ ଏବଂ କିଛି ସୂଚନା ବି ମୁଁ ଏହି ପ୍ରସଙ୍ଗ ଛଳରେ ଦେବା ପାଇଁ ଚାହିଁବି। ମୁଁ ଆଶା କରିବି କିଛି ନା କିଛି ତାହା ଆପଣଙ୍କୁ କାମ ଦେବ। ଆପଣ ମ୍ୟାଟ୍ରିକ ପରେ ବା 10th ପରେ ତିନି ପ୍ରକାରର ଷ୍ଟ୍ରିମ୍କୁ ଯାଆନ୍ତି, ସାଇନ୍ସ, କମର୍ସ ଏବଂ ଆର୍ଟ୍ସ, ବିଜ୍ଞାନ, ବାଣିଜ୍ୟ ଏବଂ କଳା। ଏ ତିନିଟି ଷ୍ଟ୍ରିମ୍ରେ ପିଲାମାନେ ପାଠ ପଢ଼ିବା ପାଇଁ ଯାଆନ୍ତି। କିନ୍ତୁ ଏହି ସମୟରେ ପିଲାମାନଙ୍କର ମନରେ ଥାଏ କ'ଣ ପଢ଼ିବେ ଏବଂ କେଉଁ ଷ୍ଟ୍ରିମ୍ରେ ଭବିଷ୍ୟତ କ'ଣ। ସାଇନ୍ସ, କମର୍ସ ଏବଂ ଆର୍ଟ୍ସକୁ ଟିକେ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଯେଉଁମାନେ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଦଶମ ପରେ ହଠାତ୍ ଗୋଟିଏ ଭାଷ୍ଟ କୋର୍ସ ଦେଖିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏକଥା ସରଳରେ ବୁଝେଇବାର ଆବଶ୍ୟକତା ରହିଛି। ଯଦି ଆପଣ ସାଇନ୍ସ ନେଉଛନ୍ତି, ତାହେଲେ ତିନୋଟି ବିଭାଗ ରହିଛି। ଗୋଟିଏ ହେଉଛି PCM, ଗୋଟିଏ ହେଉଛି PCB ଏବଂ ଆଉ ଗୋଟିଏ ହେଉଛି PCMB। PCM ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏବଂ ଦ୍ୱିତୀୟଟି PCB ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ତୃତୀୟଟି ହେଉଛି PCMB ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି କୁହାଯାଏ। ଏବଂ ବିଭିନ୍ନ ତଥ୍ୟରୁ ଏଇ କଥା କୁହାଯାଇଛି ଯେ PCM ଏବଂ PCB ତ ଚଳିବ, କିନ୍ତୁ ଜଣେ PCMB ଅର୍ଥାତ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଯଦି ଏକା ସାଙ୍ଗରେ ନେଉଛି, ତାହେଲେ ସେଇ ପିଲାମାନେ ଟିକେ ଭାବି ନେବା ଦରକାର ଯେ ବହୁତ ରିସ୍କ ଆସିପାରେ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିପାରେ। ଯଦି ସେମାନେ ଏଇ ପରିଶ୍ରମ କରିପାରିବେ, ତାହେଲେ ଏଇ ପାଠକୁ ସେମାନେ ନେବେ। ଅନ୍ୟପଟେ PCM, PCB ଆଉ PCMB ରେ କୋଉ ପ୍ରକାର ଅପରଚ୍ୟୁନିଟି ରହିଛି, ତା ବି ମୁଁ ଆପଣଙ୍କ ନିକଟରେ ରଖିବି। ତାପରେ ମୁଁ କମର୍ସର ତଥ୍ୟ ରଖିଦେବା ପାଇଁ ଚାହିଁବି। କମର୍ସର କଥା ଯଦି କହିବା, କମର୍ସରେ ପିଲାମାନେ ଆକାଉଣ୍ଟାନ୍ସି ପଢ଼ିବେ, ବିଜନେସ୍ ଷ୍ଟଡିଜ୍ ପଢ଼ିବେ, ଇକୋନୋମିକ୍ସ ପଢ଼ିବେ, ଇଂଲିଶ ପଢ଼ିବେ ଏବଂ ମ୍ୟାଥମେଟିକ୍ସ ଆର୍ଟ୍ସରେ, କମର୍ସରେ କମ୍ପଲସରି ନଥାଏ। ଆପଣ ଚାହିଁଲେ କମ୍ପଲସରି ମ୍ୟାଥମେଟିକ୍ସ ନେଇପାରିବେ କିମ୍ବା ମ୍ୟାଥମେଟିକ୍ସ ନ ନେଲେ ବି ଚଳିବ। କିନ୍ତୁ ଯଦି ଆପଣ କମର୍ସ ସହିତ ମ୍ୟାଥମେଟିକ୍ସ ନେଉଛନ୍ତି, ତାହା ଭବିଷ୍ୟତରେ ବିଜନେସ୍ କରିବା ସମୟରେ ଆପଣଙ୍କୁ ସାହାଯ୍ୟ କରିପାରେ ବୋଲି ଅନେକ ତଥ୍ୟ ଦେବା ପାଇଁ ଚେଷ୍ଟା କରାଯାଇଛି। ଏଥିରେ ଅପସନ୍ ଥାଏ ଯେ ଆପଣ ଏଣ୍ଟରପ୍ରିନରସିପ୍ ନେଇପାରିବେ, ଇନଫର୍ମେସନ୍ ଟେକ୍ନୋଲୋଜି ନେଇପାରିବେ, ଫିଜିକାଲ ଏଜୁକେସନ୍ ନେଇପାରିବେ କମର୍ସ ପିଲାଙ୍କ ପାଇଁ। ଆର୍ଟ୍ସରେ ମଧ୍ୟ ଏମିତି ଅନେକ ଗୁଡ଼ିଏ ସବଜେକ୍ଟ ରହିଛି। ଆର୍ଟ୍ସରେ history, political science, geography, economics, sociology, psychology, English ଏବଂ ଅନ୍ୟ ଯେଉଁ ସବଜେକ୍ଟ ରହିଛି, ସେଥିରେ ଫାଇନ୍ ଆର୍ଟ୍ସ ରହିଛି, ଫିଲୋସଫି ରହିଛି, ଲିଗାଲ ଷ୍ଟଡି ରହିଛି, ଫିଜିକାଲ ଏଜୁକେସନ ରହିଛି, ମିଡିଆ ଷ୍ଟଡିଜ୍ ରହିଛି, ଫରେନ୍ ଲାଙ୍ଗୁଏଜ ରହିଛି। ଏମିତି ଅନେକ ଗୁଡ଼ିଏ ବିଭାଗ ରହିଛି, ଯେଉଁ ବିଭାଗ ସମ୍ପର୍କରେ ଆପଣ ଅଧିକ ଜାଣିନାହାନ୍ତି। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ PCM ପଢ଼ିକିରି, PCB ପଢ଼ିକିରି, PCMB ପଢ଼ିକିରି କ'ଣ କ'ଣ କରାଯାଇପାରିବ। ଆପଣ ବୋଧହୁଏ ଡାକ୍ତର, ଇଞ୍ଜିନିୟର ଏବଂ କମର୍ସରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍ଟ୍ସ ପଢ଼ିଲେ ଟିଚର ହେବେ ବା UPSC ହେବେ, ଏ କଥା ଛଡ଼ା ଅଧିକ କଥା ଜାଣିନଥିବେ। ମୁଁ ଆପଣଙ୍କ ନିକଟରେ ସାଇନ୍ସ, କମର୍ସ ଏବଂ ଆର୍ଟ୍ସର ଆଉ କିଛି ଅପସନ୍ ମଧ୍ୟ ରଖିଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ କାମ ଦେବ ବୋଲି କୁହାଯାଉଛି। ଯଦି ଆପଣ PCM ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ୁଛନ୍ତି, ସେହି ସମୟରେ ଆପଣ ଇଞ୍ଜିନିୟରିଂକୁ ଯାଇପାରିବେ, ଆପଣ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ସେଥିରେ କରିପାରିବେ, ଆପଣ ଆର୍କିଟେକ୍ଟ ହେଇପାରିବେ, ଆପଣ ଡାଟା ସାଇଣ୍ଟିଷ୍ଟ ହେଇପାରିବେ, ଆପଣ ପାଇଲଟ ବା ମର୍ଚେଣ୍ଟ ନେଭିକୁ ଯାଇପାରିବେ, ଆପଣ defence officer, army, air force ଏବଂ ନେଭିରେ ହେଇପାରିବେ ଏବଂ ଆପଣ ଟିଚିଂରେ ଯାଇପାରିବେ। ଏବଂ ଏଇ ପାଠ ପଢ଼ିକିରି ଆପଣ ଭବିଷ୍ୟତରେ UPSC ଯେହେତୁ ସମସ୍ତେ ଦେଇପାରନ୍ତି, ଆପଣ UPSC ମଧ୍ୟ ଦେଇପାରିବେ। ଅନ୍ୟପଟେ ବାୟୋଲୋଜି ପଢ଼ିକି ବା PCMB ବା PCB ପଢ଼ିକିରି ଆପଣ କେବଳ ଡକ୍ଟର ନୁହନ୍ତି, ଆପଣ ଡକ୍ଟର ହେଇପାରିବେ, ଆପଣ ଫାର୍ମାସିଷ୍ଟ ହେଇପାରିବେ, ଆପଣ ସବୁଠାରୁ ଅଧିକ ଚାଲୁଥିବା ବା ଅଧିକ ଟଙ୍କା ରୋଜଗାର କରାଯାଉଥିବା ବିଷୟ ବାୟୋଟେକ୍ନୋଲୋଜି ପଢ଼ିପାରିବେ, ଆପଣ ମେଡିକାଲ ରିସର୍ଚ୍ଚର ହେଇପାରିବେ, ଆପଣ ଫିଜିଓଥେରାପିଷ୍ଟ ହେଇପାରିବେ, ଆପଣ ନ୍ୟୁଟ୍ରିସନିଷ୍ଟ ହେଇପାରିବେ, ଆପଣ ଡାଇଟିସିଆନ ହେଇପାରିବେ, ଆପଣ ସାଇଣ୍ଟିଷ୍ଟ ହେଇପାରିବେ, ଆପଣ ବିଭିନ୍ନ ପ୍ରକାର ରିସର୍ଚ୍ଚ ମଧ୍ୟ କରିପାରିବେ। ଏହା ହେଉଛି PCMB ବା ସାଇନ୍ସ ପଢୁଥିବା ପିଲାମାନଙ୍କ ପାଇଁ। ଅନ୍ୟପଟେ ଯଦି ଆପଣ କମର୍ସ ପଢୁଛନ୍ତି, କେବଳ ଚାର୍ଟେଡ ଆକାଉଣ୍ଟାଣ୍ଟ ନୁହନ୍ତି, ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ, ଆପଣ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଇପାରିବେ, ଆପଣ ବିଜନେସ୍ ଆନାଲିଷ୍ଟ ହେଇପାରିବେ, ଆପଣ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ହେଇପାରିବେ, ଆପଣ ଏଣ୍ଟରପ୍ରନର ହେଇପାରିବେ, ଆପଣ ହୋଟେଲ ମ୍ୟାନେଜର ହେଇପାରିବେ, ଆପଣ ଇକୋନୋମିଷ୍ଟ ହେଇପାରିବେ ଏବଂ ଆପଣ ଡିଜିଟାଲ ମାର୍କେଟର ମଧ୍ୟ ହେଇପାରିବେ କମର୍ସ ପଢ଼ିକିରି। ଅନ୍ୟପଟେ ଆର୍ଟ୍ସର ଯଦି କଥା କହିବା, ସବୁଠୁ ପିଲାମାନେ ଭାବନ୍ତି ଯେ ଆର୍ଟ୍ସ ପଢ଼ିକିରି କିଛି କରିହେବ ନାହିଁ ଏବଂ କମ୍ ମାର୍କ ରଖୁଥିବା ପିଲାମାନେ ହିଁ ଆର୍ଟ୍ସ ପଢ଼ିପାରିବେ। କିନ୍ତୁ ଆର୍ଟ୍ସ ପଢ଼ିକିରି ଆପଣ କ'ଣ କ'ଣ ହେଇପାରିବେ, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଯଦି ଆପଣ ସତରେ ଆର୍ଟ୍ସକୁ ଭଲ ପାଆନ୍ତି, ନ ଚଳେଇକିରି ଭଲରେ ପାଠ ପଢ଼ୁଛନ୍ତି, ଆପଣ ସିଭିଲ ସର୍ଭିସରେ ଯାଇପାରିବେ। ଏବଂ ଆର୍ଟ୍ସ ପଢ଼ୁଥିବା ପିଲାମାନେ ଅଧିକ ସିଭିଲ ସର୍ଭିସ ପାଆନ୍ତି ବୋଲି ପୂର୍ବରୁ ଗୋଟେ ଧାରଣା ରହିଥିଲା, ଯେଉଁ ଧାରଣା ଏବେ ମାଇନସ୍ ହେଲେ ବି ଅନେକ ପିଲା ସିଭିଲ ସର୍ଭିସରେ ପାଉଛନ୍ତି। ଅନ୍ୟପଟେ ଆପଣ ଲୟର ହେଇପାରିବେ, ଆପଣ ଜର୍ଣ୍ଣାଲିଷ୍ଟ ହେଇପାରିବେ, ନ୍ୟୁଜ୍ ଆଙ୍କର ହେଇପାରିବେ, ଆପଣ ସାଇକୋଲୋଜିଷ୍ଟ ହେଇପାରିବେ, ଆପଣ ଟିଚର, ପ୍ରଫେସର ହେଇପାରିବେ, ଆପଣ ରାଇଟର, ଏଡିଟର ହେଇପାରିବେ, ଆପଣ ଫ୍ୟାସନ ଡିଜାଇନର ହେଇପାରିବେ, ଆପଣ ସୋସିଆଲ ୱାର୍କର ହେଇପାରିବେ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ମଧ୍ୟ ଆପ୍ଲାଏ କରି ଅନେକ କାର୍ଯ୍ୟ କରିପାରିବେ। ତା ସହିତ ଯଦି ଆପଣ ସାଇନ୍ସ, କମର୍ସ ଏବଂ ଆର୍ଟ୍ସରେ ଭଲ କରିପାରୁନାହାନ୍ତି, ଏମିତି ଅନେକ ଗୁଡ଼ିଏ ଅପସନ୍ ରହିଛି ଯାହା ଆପଣଙ୍କର ଜୀବନକୁ ବଦଳାଇ ଦେଇପାରେ।
ଆପଣ ଗ୍ରାଫିକ୍ସ ଡିଜାଇନର ହେଇପାରିବେ, ଆପଣ ଗେମ୍ ଡେଭଲପର ହେଇପାରିବେ, ଆପଣ ଟ୍ରାଭେଲ ଏବଂ ଟୁରିଜମ ଏକ୍ସପର୍ଟ ହେଇପାରିବେ, ଆପଣ ଇଭେଣ୍ଟ ପ୍ଲାନର ହେଇପାରିବେ, ଆପଣ ୟୁଟ୍ୟୁବର ହେଇପାରିବେ ଏବଂ ଆପଣ ଫରେନ୍ ଏମ୍ବାସି ଟ୍ରାନ୍ସଲେଟର ମଧ୍ୟ ହେଇପାରିବେ। ଦର୍ଶକ ବନ୍ଧୁ, ଏତେ ଗୁଡ଼ିଏ କ୍ୟାରିୟର ଅପସନ୍ ରହିଛି। ସେଇଥିପାଇଁ କ୍ୟାରିୟର ଉପରେ ଟିକିଏ ରିସର୍ଚ୍ଚ କରନ୍ତୁ ଏବଂ ତାପରେ ନିଜର ପାଠକୁ ଦେଖନ୍ତୁ। ଅନ୍ୟପଟେ ଇଣ୍ଟରେଷ୍ଟର କଥା ଯେତେବେଳେ କୁହାଯାଉଛି, ଆପଣ ଯେଉଁ ସବଜେକ୍ଟ ନେବା ପାଇଁ ଯାଉଛନ୍ତି, ସେଇ ସବଜେକ୍ଟରେ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ପ୍ରତିଦିନ ଆପଣ ସେଥିରେ ଯଦି ଘଣ୍ଟେ ସମୟ ଦେଉଛନ୍ତି, ଆପଣ ବୋର୍ ହେଉନାହାନ୍ତି ତ? ଆପଣ ଚାପଗ୍ରସ୍ତ ହେଉନାହାନ୍ତି ତ? ଆପଣଙ୍କୁ ପଢ଼ିକିରି ମଜା ଆସୁଛି ତ? ନହେଲେ ଆପଣଙ୍କର ଫ୍ୟୁଚର ବର୍ବାଦ ହେଇଯାଇପାରେ, ଆପଣ ଚାପଗ୍ରସ୍ତ ହେଇଯାଇପାରନ୍ତି, ଆପଣଙ୍କର ପରୀକ୍ଷା ଖରାପ ହେଇପାରେ। ଏମିତି ନୁହେଁ ଯେ ଆପଣ ଯଦି +2 ଏବଂ +3ରେ ଖରାପ କରିଦେଉଛନ୍ତି, ଆପଣଙ୍କର ଜୀବନ ଖରାପ ହେଇଯିବ। କାହାର ଜୀବନ କେତେବେଳେ କ'ଣ ବଦଳିଯିବ ଆପଣ ଜାଣିନାହାନ୍ତି, କିନ୍ତୁ କିଛି ଦୁଃଖ ପାଇବା ପୂର୍ବରୁ ଆପଣ ସେଇ ଦୁଃଖରୁ ବଞ୍ଚିତ ହେଇପାରିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତିନିଟି କଥା ସବୁବେଳେ ମନେ ରଖନ୍ତୁ ଦଶମ ଶ୍ରେଣୀର ପିଲାମାନେ ଏବଂ ଅଭିଭାବକମାନେ। ନିଜକୁ ପ୍ରଥମେ ବୁଝନ୍ତୁ, ନିଜର କେପାବିଲିଟିକୁ ବୁଝନ୍ତୁ ଯେ ଆପଣ କ'ଣ କରିପାରିବେ। ଆପଣ ଯଦି ଦେଖିବେ ଯେ ଏଇ ପାଠ ପଢ଼ୁଥିଲେ ଏବଂ ମୋ ସାଙ୍ଗ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଯାଇଛି ଏବଂ ମୁଁ ବି ହେଇଯିବି, ତାହେଲେ ହେଇପାରିବ ନାହିଁ। ଆପଣ ହେଇପାରନ୍ତି ଗୁଗୁଲର ସିଇଓ ବି ହେଇଯିବେ। ସୁନ୍ଦର ପିଚାଇ ଉଦାହରଣ ରହିଛନ୍ତି। PCM ନେଇଥିଲେ, ସାଇନ୍ସ ପଢ଼ୁଥିଲେ, ଏତେ ଭଲ କରୁନଥିଲେ, ଏବେ ଗୁଗୁଲର ସେ ସିଇଓ ଅଛନ୍ତି। ଆପଣ ତାଙ୍କଠାରୁ ଭଲ କରିପାରନ୍ତି, କାହା ସହିତ କମ୍ପାରିଜନ କରନ୍ତୁ ନାହିଁ। ଦ୍ୱିତୀୟ ପଏଣ୍ଟ ତ ରହିଛି, ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ଆପଣ ୟୁନିକ୍ ଏବଂ ଆପଣ ଅନ୍ୟଠାରୁ ୟୁନିକ୍, ସେଇଥିପାଇଁ ଆପଣ ସେ ନୁହନ୍ତି, ଆପଣ ଆପଣ। ଏଇ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟପଟେ ଯେଉଁ ପାଠ ଖୁସିରେ ପଢ଼ିକିରି ଆପଣ ପରିଶ୍ରମ କରିପାରିବେ ଏବଂ ପରିଶ୍ରମ ଆପଣଙ୍କୁ ଅଧିକ ଚାପଗ୍ରସ୍ତ କରୁନଥିବ, ସେଇ ସବଜେକ୍ଟ ବା ସେଇ କାମ କରିବା ପାଇଁ ଯାଆନ୍ତୁ ବୋଲି ଅନେକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏଇ ସବୁ ତଥ୍ୟ ଗୁଡ଼ିକ ଆପଣଙ୍କୁ ନିଜର ଯେଉଁ ଷ୍ଟ୍ରିମ୍ ଚୟନ କରିବାରେ ସାହାଯ୍ୟ କରିବ। ତା ସହିତ ଦଶମ ପରେ ଆପଣ କ'ଣ କରିବେ ସେଇ ତଥ୍ୟ ଆପଣ ଜାଣିଯିବେ। ତା ସହିତ କେଉଁ ସବଜେକ୍ଟ ପଢ଼ିବେ ଏବଂ କେଉଁ ସବଜେକ୍ଟ ପଢ଼ିବେନି ଏକଥା ବି ଜାଣିଯିବେ। ଅନ୍ୟପଟେ ଯେହେତୁ ଆପଣ ପ୍ରାଥମିକ ଭାବରେ ଉଚ୍ଚ ଶିକ୍ଷାକୁ ଯାଉଛନ୍ତି, ଏହି ସମୟରେ କିଛି ସବଜେକ୍ଟ ଏମିତି ଥାଇପାରେ ଯେଉଁଟା ଆପଣଙ୍କୁ ଯେମିତି ହେଲେ ପଢ଼ିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣ ବଡ଼ ହେବେ ସେଇ ସବଜେକ୍ଟଟି କଟି କଟି ଯିବ। ସେଇଥି କଥାକୁ ଚିନ୍ତା କରନ୍ତୁ। ବାପା ମା ମାନେ ପିଲାମାନଙ୍କୁ ଚାପ ଦିଅନ୍ତୁ ନାହିଁ। ବାପା ମା ମାନେ ପିଲାମାନଙ୍କୁ ଶୁଣନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ପିଲାମାନଙ୍କୁ ଅନୁପ୍ରାଣିତ କରନ୍ତୁ। କାରଣ ଦଶମ ଶ୍ରେଣୀରେ ପିଲାକୁ 16 କିମ୍ବା 17 ବର୍ଷ ବୟସ ହେଇଥାଏ। ଏହି ସମୟରେ ସେ ଅନେକ କିଛି ଚିନ୍ତା କରିବା ବୟସରେ ନଥାଏ। ଆପଣ ପେଲି ଠେଲିକିରି ତାକୁ ବିଭିନ୍ନ ପ୍ରକାର ଚାପ ଦେଇ ଦିଅନ୍ତି ଏବଂ ନିଜର ଆଶାକୁ ତାଙ୍କ ଉପରେ କହିଦିଅନ୍ତି ଯେ ତମକୁ ଏଇଆ ହବାର ଅଛି। ଏକଥା ଭାବି ଭାବି ମଧ୍ୟ ପିଲା ଚାପଗ୍ରସ୍ତ ହୁଏ। ଆପଣଙ୍କ ପିଲା ବହୁତ ଭଲ କରିପାରିବ ଯଦି ଆପଣଙ୍କ ପିଲା ସେଇ କାମ କରିବା ପାଇଁ ଭଲ ପାଉଛି। ଦର୍ଶକ ବନ୍ଧୁ।